ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ସକାଳୁ ଉଠିକି ମୋ ଝିଅ ଖାଇବାରେ ବ୍ୟସ୍ତ। ତୋର ସବୁଦିନର ନଖରା ଭଳି ଆଜି ବି ସେଇଆ, ଖାଇବିନି। ଆଜି ମୁଁ ଟିକେ ସକାଳୁ ତରତର। ବହୁତ ଦିନ ପରେ ମୋତେ ଆଜି ସୁଯୋଗ ମିଳିଛି ଗାଁକୁ ଯିବାକୁ। ମୁଁ ଅଲମୋଷ୍ଟ ବାହାରିବା ଉପରେ। ଝିଅର ନିତ୍ୟକର୍ମ ସରିଲେ ମୁଁ ବାହାରିବି। ଝିଅର ଖିଆ ସରି ସିଏ ଖେଳ ଆରମ୍ଭ କଲାଣି। ମୋର ସବୁ କାର୍ଯ୍ୟ ସାରି ବାହାରିବା ଉପରେ। ଆଜି ବହୁତ ଦିନ ପରେ ଗାଁକୁ ଯିବି, ଗାଁ ଖଟିରେ ବସିବି, ଗାଁ ଭାଇମାନଙ୍କ ସହିତ ସାଙ୍ଗମାନଙ୍କ ସହିତ ଭେଟିବି। ଡୁଡୁ, ତେଲ ଲଗେଇଦିଅ ଡୁଡୁ। ମୁଁ ବାହାରିଲି, ଯାଇ ଗାଁରେ ଯେତେ ଜଲ୍ଦି ପହଞ୍ଚିଲି ସେତେ ସମୟ ଟିକେ ବସି କଥା ହେବା ପାଇଁ, ଖଟି କରିବା ପାଇଁ ସମୟ ମିଳିବ। ମୁଁ ଗାଁର ସ୍କୁଲ ଛକରେ ବସେ। ସେଇ ଲୁଟୁଭାଇ, ପଦୁ, ବାସୁ ତାଙ୍କ ଜଳଖିଆ ଦୋକାନରେ। ଆଜି ବି ମଧ୍ୟ ସେଇଠିକି ଯିବି। ମୁଁ ଘରୁ ବାହାରିଲି। ଗାଁରେ କାମ ସାରି ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବି। ସେଥିପାଇଁ ଜଲ୍ଦି ଟିକେ ଗାଁକୁ ଯିବାକୁ ପଡ଼ିବ। ଝିଅକୁ ଲୁଚି ବାହାରୁଥିଲି, ହେଲେ ଝିଅ ମୋତେ ଦେଖି ସାରିଲାଣି। ଝିଅ ତାର ନୂଆ ସାଙ୍ଗ ସହିତ ଖେଳୁଛି। ତଥାପି ତାକୁ ବୁଝେଇ ସୁଝେଇ ବାହାରିଲି। ସିଡ଼ି ଓହ୍ଲେଇ ବାହାରକୁ ଆସି ଗାଡ଼ି ଧରି ବାହାରିବି। ମୁଁ ଆସି ଗାଡ଼ି ପାଖରେ ପହଞ୍ଚିଲି। ଗାଡ଼ି ବାହାର କରି ସିଧା ଗାଁକୁ ବାହାରିବି। ବାହାରିଲି। ମୁଁ ଆସି ଗାଁ ପାଖାପାଖି ପହଞ୍ଚିଲାଣି। ଏକଲା ଥିବା ଯୋଗୁଁ ରାସ୍ତାରେ ଭିଡ଼ିଓ କରିପାରୁନଥିଲି। ଆଉ କିଛି ସମୟ ପରେ ଗାଁରେ ପହଞ୍ଚିଯିବି। ଦେଖନ୍ତୁ ଆମ ଗାଁର ଭିଉ, ଗାଁ ଛକ, ଟୋଲ ପମ୍ପ ଯାଏଁ ଆସି ପହଞ୍ଚିଲି।
ଶୁଣିକି ଡର ଲାଗିଲା।
20 ବା କେତେଟା ହେଇଛି?
8 ହେଇଛି।
8ଟା କେତେ? ଗାଡ଼ି ବାଟରୁ ମାଗି ଆଣିଛି।
ଖାଉଛି ଜଳଖିଆ।
ସବୁ ଯିଏ ଯାହା କରୁଛନ୍ତି। ମୁଁ ସିଗାରେଟ ଟାଣୁଛି।
ହଁ।
ସବୁ ମୁଁ ପକେଇ ଦଉଛି।
ବାଇଗଣୀ ପୁରା ଝୁମୁରି ଭଳିଆ ହେଇଛି ଆଉ ଭଏସ ଆସିବନି? ଭଏସ।
ଭଏସ ରଖିଲେ ଭଏସ ଆସିବ, ଭଏସ ନ ରଖିଲେ ଭଏସ ଆସିବନି।
ଭଏସ କୋଉଠି ରଖା ହବନି କି ସେଇଟା?
ତୁ ଯାହା କହୁଛୁ କହ, ତୁ କାହା ନାଁ ଧରିକି କିଛି କହନା। ତୁ ପଛଆଡ଼େ ରହିଲେ କଣ ତୋର କେମିତି ଆସିବ ଯେ? ତୁ ଜଟିଆ ପଛକୁ ଯାଇକି ସମସ୍ତଙ୍କର ରହିଲୁ।
ପାଣି ଡ୍ରମ କର କିତିଆ। ବାୟାଟା ଖାଉଛି, ବାୟାଟା ତା ମୁଣ୍ଡରେ ଅଟା ବୋଳୁଛି।
କାଲି ପେପରରେ ଆସେ ଇଏ।
ତୁ କହନି ସେମିତି, ଜାଣିଛି ସେ।
ବଡ଼ ଅକ୍ଷରରେ ଆସେ ନା ଟିକେ?
ଅଫଲାଇନ୍ କରିକି ମୋତେ ଦେଇଛି ତ। ଆରେ, ଡାଟା କୋଉଟା ତୋର?
ଉପରେ ଭିଡ଼, ଉପରେ ଭିଡ଼।
ଗୋଟେ ପିଲା 3 ଘଣ୍ଟା ହେଲା ଇଏକୁ ବେଲିଲାଣି। ଟିଭି ମୋବାଇଲ ଦେଖୁଛି। ଗୋଟାଏ ବେଲୁଛି, ଟିକେ ଶୋଉଛି।
ସାଇଲ।
ହୁଁ। ମୁଁ ନେଇ ଅଛି। ଏ ରହ ଟିକେ, ଛାଡ଼ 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 ଛାଡ଼, ମୁଁ କରିସାରିଲେ ତୁ କରିବି ତାପରେ।
ସିଙ୍ଗଡ଼ା ଥାଳିକି ଥାଳିକି।
ବାଙ୍ଗରା ଟାଙ୍ଗରା।
ଆସାରେ ଫଟୋ ତମର ଉଠିଛ।
ମୁଁ ନେଇଯିବିନି, ସମସ୍ତଙ୍କର ନେଇଯିବି।
ଆମର ଏଇଆକୁ ଥାଳିକି ବେଶୀ ଉଠେଇଦିଅ, ଫୁଲମାଳ ଭଳିଆ ଦେଖାଯିବ।
କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ?
ଚଣ୍ଡୁ କାହା ଗଇ?
ଆସ, ଯିବା ଯିବା, ଲେଟ୍ କଲେ ଆଉ।
କୁଆଡ଼େ?
ଏ 12ଟା ହେଲା।
କୁଆଡ଼େ ଯିବେ?
ଭିଡ଼ିଓ ହଉଛି, ଏଇଟା ଇଏ ପଠିଆ ହବ। ତୋ ଫଟୋଟା ଆଗେ ଛାଡ଼ିଦେ, ପୁରା ହାଇଲାଇଟ୍ ହେଇଯା। ମଶାଣି ଚଣ୍ଡିଆ ମଶାଣି ଜଗିଛି ତ ସେଗୁଟା।
ଛଣାଛଣି ହେଲେ
ହଁ।
ତେଲ ଆଳୁ ଚପ ବରା କରିକି 100 ଟଙ୍କାର।
ଫଟୋ ଦେଖିବାକୁ ହେଲା। ହଁ, ପମ୍ପା ଫମ୍ପା ଦେଖି।
ଆଳୁଚପ ବରା।
ଲଙ୍କା ଲଙ୍କା ସେତିକି ଦଉନ।
ଗାଁରୁ ବର୍ତ୍ତମାନ ପାଇଁ ବିଦାୟ ନେଲି କାମ ଯୋଗୁଁ। ବେଶୀ ସମୟ ପାଇଁ ଗାଁରେ ରହିପାରିଲି ନାହିଁ, ଟିକେ କାମ ଯୋଗୁଁ ତ ଆସିଥିଲି। ଆସି ମୋ ଘର ପାଖାପାଖି ହେଲାଣି। ବର୍ତ୍ତମାନ ପାଇଁ ଆମ କଲୋନୀ କ୍ୟାମ୍ପସ୍ ଭିତରେ ମୁଁ ପ୍ରବେଶ କରୁଛି। ଆଉ କିଛି ସମୟ ପରେ ଘର ଉପରକୁ ଉଠିବି। ଏଇଟା ହେଉଛି ଆମ କଲୋନୀ କ୍ୟାମ୍ପସ୍। ବର୍ତ୍ତମାନ ପାଇଁ ମୁଁ ଆମ ବିଲ୍ଡିଂ ତଳେ ପ୍ରବେଶ କଲି। ଗାଡ଼ି ରଖି ଘର ଭିତରକୁ ଯାଉଛି। ଗଲେ ଝିଅ ସାଙ୍ଗେ ଖେଳିବି। ଝିଅ ମୋର ଦିନସାରା ନ ଦେଖି ବ୍ୟସ୍ତ ହେଉଥିବ। ଘରେ ଆସିକି ପହଞ୍ଚିଲି। ଦେଖନ୍ତୁ, ମୋତେ ଦେଖି ମୋ ଝିଅର ଖୁସି।
ତମେ
ହଁ।
ତମେ
ଛିଣ୍ଡିକି କାଇଁ ଯାଉଛୁ? କିଣିଦବ। ଏଇ ଗଲେ ଖାଇବୁ।
ଦୂର କାଇଁ ଯାଉଛୁ? ପାଖକୁ ଆସିକି କର ତ ଦୂର ଯିବ। ପ୍ଲେଟ୍ ଦେଖେଇବ।
ଦେଖିଛି ସେଟା।
ଥାଉ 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 ଥାଉ, ନାଇଁ ନାଇଁ ନାଇଁ, ଯା, ହାତ ଧୋଇ ହାତ ଧୋଇ ଦେବୁ, ଯା କାଟିଦିଅ।
ଲାଗିନି ନା ତୋତେ ମତେ
ମତେ
କର କରୁନୁ।
ଯା।
କାଳିଆ ଭଳିଆ ଗଲା ଗଲା ଗଲା। ଆସ, କାମ କର। ତୁ କର, ମତେ କର।
ଅଙ୍କଲକୁ ଢିସ୍କା ମାରିଦିଅ।
ଢିସ୍କା ମାରିଲୁ। କର। ଆ। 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 ଡିସ୍କି। ଡିସ୍କି। ତୁ ମତେ କର, ମତେ କର। ଆ। ଡିସ୍କି।
ହୁଁ, ଅଙ୍କଲ, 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 ଅଙ୍କଲ।
ତତେ ତତେ ମତେ କର।